ଆଲୋ ବୋହୂ, ତୋ ଲୁଗାପଟା ଭାଙ୍ଗିକି ସବୁ ତ ଗଡରେଜରେ ରଖିଦେଇଛି, ହେଲା। ତମେ କାହିଁ ରଖୁଥିଲ ମା? ମୋ ରୋଷେଇ ସରିଥିଲେ ମୁଁ ରଖିଦେଇଥାନ୍ତି। ସେଥିରେ କଣ ଅଛି? ମୁଁ ତ ଖାଲିଟାରେ ବସିଥିଲି, ସେଥିପାଇଁ ରଖିଦେଲି। ଆଉ ରୋଷେଇ ଆରମ୍ଭ କଲୁଣି? ହଁ, ଭାତ ବସେଇଲିଣି। ହଉ ଯା, ତରକାରୀ କଣ କରିବୁ ପନିପରିବା ନେଇ ଆ, ମୁଁ କାଟିଦିଏ। ଥାଉ ନା ମା, ତମେ କାହିଁ ଏତେ କଷ୍ଟ କରିବ, ମୁଁ କରିଦେବି। ଆଲୋ, ପନିପରିବା କାଟିବାରେ କଷ୍ଟ କଣ? ମୁଁ ତ ଦିନ ସାରା ଖାଲି ବସି ବସି ବିତଉଛି। ଆଉ ଏମିତି ଗୋଟେ ଅଧେ କାମ କରିଦେଲେ କଣ ଅସୁବିଧା ହେଇଯିବ? ଯା, ନେଇ ଆସିବୁ ଯା। ଏଇ ନିଅ ମା ପରିବା। ଆଲୋ ଶାନ୍ତି। ଆରେ ଅପା, ଆସ ଆସ, ବସ। ଆରେ ମା, 2 କପ୍ ଚାହା ନେଇକି ଆସ, ବଡ ମା ଆସିଲେଣି। ଆଲୋ ଶାନ୍ତି, ବୋହୂ ଆଇଲୁଣି, ବସିକି ଖାଇବା କଥା, ତୁ କଣ କାମ କରୁଛୁ? ବୋହୂଟା ଭଲ ପଇଲାନି ବୋଧେ। ଆରେ, ବଡ ମା ମୋ ନାଁରେ ଏତେ ଖରାପ କଥା ସବୁ କହୁଛନ୍ତି। ଅପା, ଏମିତି କଣ ପାଇଁ କହୁଛ? ମୁଁ ତାକୁ ବୋହୂ କରିକି ଆଣିଛି, ସିଏ ଏ ଘରର ଲକ୍ଷ୍ମୀ, ଚାକରାଣୀ ନୁହେଁ ଯେ ମୁଁ ଘରର ଟିକିନିକି କାମ ସବୁ ତାକୁ କରେଇବି। ଆରେ, ମୋର ଆଜି କଣ ହେଇଗଲେ ମୋ ବୋହୂ ମୋ ସେବା କରିବ, ତମେ ନୁହେଁ। ମୁଁ ଯାଏଲୋ ମା, ମୋର ସିଆଡେ କେତେ କାମ। ଆରେ ବଡ ମା, ଚାହାଟା ପିଇ ଦେଇକି ତ ଯାଅ।